କ'ଣ ଆପଣ ଜାଣିଛନ୍ତି ଡକ୍ଟର APJ Abdul Kalam କହିଥିବା ତିନିଟି ହେଲ୍ଥ ଟିପ୍ସ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ? ଏହା ବହୁତ ସହଜ କିନ୍ତୁ ପାୱାରଫୁଲ୍ ଅଟେ, ଯାହାକୁ ପ୍ରତି ବ୍ୟକ୍ତି ଏବଂ ପ୍ରତି ଛାତ୍ର ଆପଣେଇବା ଉଚିତ। Number 1, walk, walk and walk. Sir କହୁଥିଲେ କି ପ୍ରତିଦିନ ସକାଳେ ଚାଲିବା ଉଚିତ। ଏହାଦ୍ୱାରା ଆମର ମନ ଓ ଶରୀର ଉଭୟ ଠିକ୍ ରହିଥାଏ। Number 2, eat at a fixed time. ସବୁଦିନ ସମାନ ସମୟରେ ଖାଦ୍ୟ ଖାଇଲେ ଶରୀରର ହଜମ ପ୍ରକ୍ରିୟା ଠିକ୍ ରହିଥାଏ ଓ କୌଣସି ରୋଗ ମଧ୍ୟ ହୋଇନଥାଏ। Number 3, sleep on time. ତାଙ୍କ କହିବା ଅନୁସାରେ ଯଦି ଆପଣ ସବୁଦିନ ସମାନ ସମୟରେ ଶୋଇବେ, ତାହେଲେ ଆପଣଙ୍କ ମସ୍ତିଷ୍କ ସତେଜ ରହିବ ଏବଂ ଚିନ୍ତା ମଧ୍ୟ ହେବ ନାହିଁ। ତେଣୁ ପିଲାମାନେ, ଆଜି ହିଁ ଏହି ତିନିଟି ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ କଲାମ ସାର୍ଙ୍କ ପରି ସ୍ମାର୍ଟ ଏବଂ ସଫଳ ହେବାକୁ ଚେଷ୍ଟା କରନ୍ତୁ। କ'ଣ ଆପଣ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଅଛନ୍ତି? ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।